ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ସକାଳୁ ଏଇ ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଫାଷ୍ଟ ଠାକୁର ପୂଜା କରିନେଇଛି। ତ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ଆଜିର ବ୍ଲଗ୍ଟି କେମିତି ଲାଗୁଛି ବି ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି। ତ ଏଇଠି ସବୁ ପୂଜା ପାଠ କରିସାରିଲା ପରେ ପରେ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିନେବା। ତ ଏଇଠି ପୋଟଳ ଆଳୁକୁ ଭାଜି ନେଲି। ପୋଟଳ ଆଳୁକୁ ଭାଜି ନେଲି, କିଛି ସମୟ ପରେ ଘୋଡ଼େଇ ଦେଲି। ତାପରେ ଏଠି ବଡ଼ିକି ବତୁରି ନେଲି। ପୋଟଳ ଆଳୁ ଭାଜି ହେଇଗଲା। ଦେଖନ୍ତୁ, ବଡ଼ିକୁ ବି ୟାକୁ ଭାଜି ନେଲି। ବଡ଼ି ବି ମଧ୍ୟ ବହୁତ ସୁନ୍ଦର ଭାଜି ହେଇଗଲା। ତ ପୋଟଳ ଆଳୁ ତରକାରୀ କେମିତି ବନାଉଛି, ଥରେ ଟ୍ରାଏ କରନ୍ତୁ। ପୁରା ଚିକେନକୁ ଖାଇବା ବି ଭୁଲିଯିବେ, ପୁଣି ବିନା ମସଲାରେ। ଦେଖନ୍ତୁ, ବଡ଼ି, ଆଳୁ, ପୋଟଳ ବହୁତ ସୁନ୍ଦର ଭାବେ ଭାଜି ହେଇଗଲା। ତାପରେ ମୁଁ ମସଲାରେ କ'ଣ ନେଇଛି, ଆପଣମାନେ ଫାଷ୍ଟ ଦେଖନ୍ତୁ। କିଛି ବି ନେଇନି, ଖାଲି ପିଆଜ, କଞ୍ଚା ଲଙ୍କା, ଟମାଟୋ। ଏମିତି ବନାନ୍ତୁ, ଦେଖିବେ ଚିକେନ୍ ଖାଇବାକୁ ସତରେ ଭୁଲିଯିବେ। ବହୁତ ଟେଷ୍ଟ ଏହାର, ମସଲା ବି କିଛି ନାହିଁ। ତ ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ତ କଢ଼େଇକି ଗରମ କରିଦେଇଛି। ଗରମ କରିକି ଟିକେ ତେଲ ପକାଇକିନା ସବୁ ଯାହା କାଟିଥିଲି ସବୁ ପକାଇ ଦେଇଛି। ତାପରେ ସେ ମସଲା, ସେ ଯାହା ବି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲୁଣ ସବୁ ପକାଇଥିଲି, ତାକୁ ସବୁ ଭଲ ଭାବେ ଗୋଳେଇ ନେଇଛି। ତ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଗଲାଣି। ତ ତାପରେ ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକିନା ଆକୁ ମୁଁ ଗୋଳେଇ ଦେଇଛି। ଆଉ କୌଣସି ମସଲା ମୁଁ ବ୍ୟବହାର କରିନାହିଁ। ବାସ୍, କାଶ୍ମୀର ଲଙ୍କାଗୁଣ୍ଡ ଦେଇକିନା ଆକୁ ମୁଁ ଗୋଳେଇ ଦେଲି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ପ୍ଲିଜ୍, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ବହୁତ କମ୍ ତେଲ ଆଉ ମସଲା ବୋଲି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଚିକେନ୍ ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ବାସ୍ ଏତିକି ଦେଇକିନା ମୁଁ ଏ ତରକାରୀଟା ବନେଇଛି ଆଉ ବହୁତ ସ୍ୱାଦ ଆର। ତ ଦେଖନ୍ତୁ, ଟିକେ ଛାଡ଼ିଦେଲି। ଛାଡ଼ିଦେଲା ପରେ ପୋଟଳ, ଆଳୁ ଯାହା ବି ମୁଁ ରଖିଥିଲି, ତାକୁ ନା ଭଲକି ଟିକେ ଟିକେ ଏପଟ ସେପଟ କରିଦେଲି। ଏପଟ ସେପଟ କରିକିନା ତାକୁ କିଛି ସମୟ ମାନେ ଏପଟ ସେପଟ କରିକି ତାକୁ କେତେ ସମୟ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଯେହେତୁ ମସଲା ଲାଗିଯିବ ବୋଲି ମୁଁ ଗୋଳେଇ ଦେଉଥିଲି ମଝିରେ ମଝିରେ। ତ ତାପରେ ଦେଖନ୍ତୁ, ତାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକିନା ଛାଡ଼ିଦେଲି। ତ ଛାଡ଼ିଦେଲା ପରେ ଆମ ତରକାରୀ ରେଡ଼ି। ତାପରେ ଏଠି ଭାତ, ତରକାରୀ, ଶାଗ ଖରଡ଼ା, କଲରା ଭଜା, ଡାଲମା ଆଉ ଆଳୁ ଚକଟା। ତ ଏଠି ଆମେ ତିନି ଜଣ ଯାକ ଖାଇଦେଲୁ। ତ ଦେଖନ୍ତୁ, ଖାଇସାରିଲା ପରେ ଦେଖନ୍ତୁ କେତେ ଜୋରରେ ମେଘ ଆସିଲାଣି। ଏତେ ଜୋରରେ ମେଘ ଆସିଲାଣି ଯେ ସେଇଟା ମୁଁ ଟିକେ କ୍ୟାପଚର୍ କରିନେଇଥିଲି ମୋର ଭିଡ଼ିଓରେ। ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମେଘଟା ପୁରା ଜୋରିଆ ହେଇକି ଆସୁଥିଲା, ତ ମୁଁ କ୍ୟାମେରାରେ କ୍ୟାପଚର୍ କରିନେଇଯାଇଥିଲି। ଆମ ଛାତ ଉପରେ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବର୍ଷା ବି ଟିକେ ଟିକେ ପକାଉଛି ଆମର, ଦେଖନ୍ତୁ, ଦେଖାଯାଉଥିବ। ତ ତାପରେ ଦେଖନ୍ତୁ, କେଡ଼େ ଜୋରେ ବର୍ଷାଟାକୁ କାଚିଦେଲା। ତ ସକାଳୁ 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 ଏ ମେଘ ହେଉଛି ଯେ ତାର ଏପର୍ଯ୍ୟନ୍ତ ହେଲାଣି ନାଁ ଧରୁନାହିଁ।
ତ ଦେଖନ୍ତୁ କେତେ ଜୋରରେ କାଚି ଦେଇଯାଉଛି। ଆଜି ଦିନ ତମାମ ବର୍ଷା। ତ ବର୍ଷା ପାଗରେ ମୁଁ କ'ଣ କଲି, ସନ୍ଧ୍ୟା ସମୟରେ ଟିକେ ପ୍ରିପାରେସନ୍ କରିଦେଲି କିଛି ଚାଉମିନ। ତ ଦେଖନ୍ତୁ, ଏଠି ମୋର ଚାଉମିନ ରେଡ଼ି। ତ ଚାଉମିନ ମୋର ରେଡ଼ି ହେଇଗଲା ଏଠି ସନ୍ଧ୍ୟାବେଳର କିଛି ସ୍ନାକ୍। ତ ଚାଉମିନ ଖାଇସାରିଲା ପରେ ନା ତାପରେ ମୁଁ କିଛି କଫି କରିନେଇଥିଲି। ତ ଗରମ ଗରମ କଫି ଆଉ ପକୋଡ଼ି, ଚାଉମିନ, କଫି, ପକୋଡ଼ିର ଆମେ ମଜା ନେଇଥିଲୁ। ତାପରେ ଡିନର୍ ପାଇଁ ମୁଁ ଛତୁ, ଆଳୁ, ଟମାଟୋ ସବୁ ଦେଇକିନା, ମସଲା ଦେଇକିନା।